ନୂଆ ବର୍ଷରେ ଆଜି 2025 ଜାନୁଆରୀ 1 ତାରିଖ, ଆଜି ନୂଆ ବର୍ଷ। ନୂଆ ବର୍ଷରେ ସମସ୍ତଙ୍କୁ ଶୁଭକାମନା। କିନ୍ତୁ ଆଜି ଘରେ ଘରେ ପୁରେ ପୁରେ ସବୁ ଚାଲିଛି, ମାନେ କିଏ ଚିକେନ, କିଏ ମାଛ, କିଏ ମଟନ୍, ଏମିତି ସବୁ ଚାଲିଛି। କିନ୍ତୁ ଆମର ବାଡ଼ିରେ ଆଜି ସବୁ ଚାଲିଛି ପିଲାଙ୍କର ସବୁ। ଆଜି ବାଡ଼ି ଭିତରେ ଆଜି ଆମର ଏଇଠି ଚିକେନ ଝୋଳ ହେବ। ଆଳୁ ଆମର ଭଜା ହେଇଗଲା, ବର୍ତ୍ତମାନ ଚିକେନ କଷା ହେବ। ପିଆଜ ହେଇଗଲାଣି। ଆଜି ପିଲା ସଂଖ୍ୟା କମି ଯାଇଛନ୍ତି, ପିଲା ଖାଲି ଖାଇଲା ବେଳକୁ ଆସିବେ। ଚିକେନ ପଡ଼ିଗଲା ନାଇଁ?
କାଟିଦବ ବାସ୍।
ଖାଅ ଖାଅ ଖାଅ। ଆଜି ଟିକେ ବାହାରିଛୁ, ଚିକେନ ଫିଷ୍ଟ ହେବ। ପିଲାମାନେ ଆଜି ରେଡ଼ି ଅଛନ୍ତି ନୂଆ ବର୍ଷରେ। ନୂଆ ବର୍ଷରେ ଆଜି ବାଡ଼ିରେ ଚିକେନ ଫିଷ୍ଟ ହେବାକୁ ଯାଉଛନ୍ତି କରିବା ପାଇଁ। ଆଜି ବଳିଆନା ବି ଆସୁଛନ୍ତି ଛୁଟିରେ। ପିଲାମାନେ ସବୁ ଆଗରୁ ଗଲେଣି, ମୁଁ ଏଇ ଜାଳ ପାଇଁ ଆସିଥିଲି। ସୋମୁ ମୋ ପାଖରେ ଅଛି। ସୋମୁ ବର୍ତ୍ତମାନ ଚାଲିଛୁ ଜାଳ ଦୁଇ ଖଣ୍ଡ ନେଇକି। ଜାଳ ସାଡ଼େ ନାହିଁ, ଜାଳ ଗଲେ ରୋଷେଇ ଆରମ୍ଭ ହେବ। ଜୟ ଜଗନ୍ନାଥ। ଆଜି ନୂତନ ବର୍ଷ 2024କୁ ପଛରେ ପକାଇ ବର୍ତ୍ତମାନ ଆମର 2025 ଆଜିଠାରୁ ଆରମ୍ଭ ହୋଇଛି। ଜାନୁଆରୀ ଆଜି 1 ତାରିଖ। ଏଇ ଜାନୁଆରୀ 1 ତାରିଖରେ ଆଜି ଆମର ପିଲାମାନେ କିଛି ଆଜି ଫିଷ୍ଟ ଆମ ବାଡ଼ି ଘରେ କରୁଛନ୍ତି। ଆପଣମାନେ ଆଗରୁ ଦେଖିଥିବେ, ଏ ଜାଗାରେ ସବୁ ବିଭିନ୍ନ ଫିଷ୍ଟ ସବୁ ହେଇଛି। ଆଉ ଆମର ବଳିଆନା ବି ଛୁଟିରେ ଆଜି ଆସିଛନ୍ତି। ଏଇ ଯେଉଁ ସବୁ ବିଭିନ୍ନ ରବି ଫସଲ, ଆଳୁ, ପିଆଜ, ଭେଣ୍ଡି ଏସବୁ ଲଗା ହେଇଛି, ଆରି ଭିତରେ ପିଲାମାନେ ଫିଷ୍ଟ କରୁଛନ୍ତି। ଆଜି ବଳିଆନା ଆସିଛନ୍ତି, ରୋଷେଇ କରୁଛନ୍ତି। ଦେଖାଯାଉ ବଳିଆନାଙ୍କ ହାତ ରନ୍ଧା ରୋଷେଇ ଆଜି କେମିତି ହେଉଛି। ଲୋକମାନେ ଆଉ ବଳିଆନା ରୋଷେଇ ଖାଇବା ପାଇଁ ବିଲ ବାଡ଼ିକି ଯାଇନାହାନ୍ତିନି। ହଁ। ନୂଆ ବର୍ଷରେ ଆଜି 2025 ଜାନୁଆରୀ 1 ତାରିଖ, ଆଜି ନୂଆ ବର୍ଷ। ନୂଆ ବର୍ଷରେ ସମସ୍ତଙ୍କୁ ଶୁଭକାମନା। କିନ୍ତୁ ଆଜି ଘରେ ଘରେ ପୁରେ ପୁରେ ସବୁ ଚାଲିଛି, ମାନେ କିଏ ଚିକେନ, କିଏ ମାଛ, କିଏ ମଟନ୍, ଏମିତି ସବୁ ଚାଲିଛି। କିନ୍ତୁ ଆମର ବାଡ଼ିରେ ଆଜି ସବୁ ଚାଲିଛି ପିଲାଙ୍କର ସବୁ। ଆଜି ବାଡ଼ି ଭିତରେ ଆଜି ଆମର ଏଇଠି ଚିକେନ ଝୋଳ ହେବ। ଆଡ଼େ ବାଡ଼ି ଘର କାମ ବି ଚାଲିଛି, ସାଡ଼େ ଧାନ ବୁଆ ଚାଲିଛି, ସାଡ଼େ ଆଳୁରେ ବି ହୁଡ଼ା ଦିଆ ଚାଲିଛି। ସବୁ କାମ ଭିତରେ ଆମର ଆଜି ବାଡ଼ିରେ ଆଜି ଚିକେନ ଟିକେ ଫିଷ୍ଟ ହେବ। ବଳିଆନା ଯିଏ ବଳିଆନାକୁ ଆପଣମାନେ ବହୁତ ଦିନ ହେଲା ଦେଖିନଥିଲେ। ବଳିଆନା ଆଜି ଛୁଟିରେ ଆସିଛନ୍ତି ଘରକୁ। ଆଉ ଠୁକୁଲୁ ଅଛି, ଆମର ସାଇ ଅଛି, ଆଉ ତା ନାଁ କ'ଣ, ବଳବନ୍ତ ନା କ'ଣ, ସୋମୁ ସବୁ ଅଛନ୍ତି। ଆଉ ପିଲାମାନେ ପଛରେ ଆସୁଛନ୍ତି ସବୁ ଜାଳ କୁଟା ଧରିକିରି। ଆମର ଫିଷ୍ଟଟି ଆରମ୍ଭ ହେବ। ଆଳୁ ଆମର କଟା ସରିଲାଣି, ବର୍ତ୍ତମାନ ପିଆଜ ଚାଲିଛି କଟା। ରସୁଣ ଇଏ ହେଉଛି ଦେଶୀ ରସୁଣ, ବଡ଼ ବଡ଼ ରସୁଣ, ପୁରା ଟେଷ୍ଟଫୁଲ୍ ରସୁଣ ଇଏ ନାଇଁ? ହଁ ରେ ଠୁକୁଲୁ। ହଁ, ଠୁକୁଲୁଙ୍କର କିନ୍ତୁ ପ୍ରୋଗ୍ରାମ ଅନ୍ୟ ଜାଗାରେ ଥିଲା ଫିଷ୍ଟ ହେବା ପାଇଁ, କିନ୍ତୁ ଆଜି ତାଙ୍କର ବାତିଲ ହେଇଗଲା। ତାଙ୍କର ବାଡ଼ି ଫିଷ୍ଟ ଖାଇବା ପାଇଁ ଭାରି ଇଚ୍ଛା। ସିଏ ଭାରି ଲାଳ ବୋଇଲା ତା ପାଟିରୁ, ସିଏ ପଳେଇ ଆସିଲା ବାଡ଼ିକି ଆଜି। ସାଡ଼େ ତାଙ୍କର ସଭା ଭଙ୍ଗ କରିଦେଇକି ନାଇଁ?
ସଭା ଭଙ୍ଗ କରି ମତେ ନା, ମୁଁ କହିଲା, ତୁ ଏତେ କଥା ସବୁ ଜାଣିଛୁ, ଆଉ କ'ଣ ତୁ ରୋଷେଇ ଜାଣିଛୁ? ଚିକେନଟା ମୁଁ କରିଦେବି ନା।
ଏ କହୁଛି, ହଁ, ସିଏ ପୁରୀ ପିଲା, ଚିକେନ କରିବନି ହଉ ନା ସେଇ। ହଁ।
ସାର୍, ଏବେ କ'ଣ ପଡ଼ିବ? ଏବେ କ'ଣ ପଡ଼ିବ?
ଏବେ କ'ଣ, ବର୍ତ୍ତମାନ ଆମ ଚୁଲି ଆମର ଲାଗିଗଲା, ଚୁଲି ତେଲ ପଡ଼ିଲା, ଆଳୁ ଏବେ ଭଜା ହବ, ଛଣା ହବ ନାଇଁ? ଆଳୁ ଟିକେ ଆମର ବହୁତ ଦିନ ପରେ ବଳିଆନା ଆଇଛନ୍ତି, ବଳିଆନା ଛୁଟିରେ ଆଇଛନ୍ତି, କିନ୍ତୁ ଆଜି ଟିକେ ଦେଖାଯାଉ ବଳିଆନା ହାତ ତ ରନ୍ଧା ଚିକେନ ଝୋଳ କେମିତି ଲାଗୁଛି। ହେଇ ଲୋ, ଏ, ର, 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 ସେ ମୂର୍ଖକୁ ତେଲକୁ ଫୋପାଡୁଛି।
ଏ ଭାଇ।
ଟୁକୁଲୁ ଅଦା ବର୍ତ୍ତମାନ ଛେଚା କଲାଣି। ଆଉ କେହି ଟୁବୁନା, ଇଏ ଟୁବୁନା ଫୁନା କିଏ ଆସିନାହାନ୍ତି ନ?
ନା।
ଆଉ ଟିକେ ଅଦା ପକଉନୁ। ଅଦା, ରସୁଣ, ତାପରେ ଆମର ଏଇଠି ଆଳୁ ସବୁ ଅଧା ହେଇଗଲାଣି, ଯାହା ହଉ ପୁରା ନାଲି ପାକିଗଲାଣି। ଆଉ ଏ ଦେଶୀ ନା ଯୋଉ ବିଦେଶୀ ଆଳୁ? ଦେଶୀ ଆଳୁ।
ବହୁତ ଜଲ୍ଦି।
ହଁ, ଆଳୁ ପୁରା ଅଧା ହେଇଗଲାଣି। ତାପରେ ଆମର ଚିକେନ ଆରମ୍ଭ ହେଇଯିବ। ଆଉ ଦେଖାଯାଉ, ବଳିଆନା ତ ରୋଷେଇ ବହୁତ ବଢ଼ିଆ ଲାଗେ। ଆଜି ବହୁତ ଦିନ ବଳିଆନା ଗାଁରେ ନଥିଲେ, ବାହାରେ ଥିଲେ। ହାତଟା କ'ଣ କେମିତି ଅନ୍ୟ ଆଡ଼କୁ ମୋଡ଼ ପାଇଛି କି କ'ଣ କରୁଛି, ଟିକେ ଦେଖିଦେବା। ଆଳୁ ଆମର ଭଜା ହେଇଗଲା, ବର୍ତ୍ତମାନ ଚିକେନ କଷା ହେବ। ପିଆଜ ହେଇଗଲାଣି। ରସୁଣ ବାଗି କୁଟୁ। ଠୁକୁଲୁ ନ ହେଇଥିଲେ କିଛି ହେଇନଥାନ୍ତା। ଠୁକୁଲୁ ସବୁ କାମ କରୁଛି ନାଇଁ, ସେ ଖାଲି ଖାଇବାକୁ ଆସିବେ। ଆଉ ମସଲା ଆମର ଅଦା ଆଉ ରସୁଣ, ଟମାଟର ପଡ଼ିଗଲା, ବର୍ତ୍ତମାନ କଷା ଚାଲିଛି।
ପୁରା ମସଲା ସାଂଘାତିକ ନାଲିଆ ନାଲିଆ ହେଇଗଲାଣି। ଆଉ ଆଁ? ଇଏ ସବୁ ଦେଶୀ ଜିନିଷ, ସେୟା ହବ ଆଉ। ଦେଶୀ ଟମାଟର, ଦେଶୀ ଅଦା, ଦେଶୀ ରସୁଣ, ଦେଶୀ ଅଦା, ଦେଶୀ ଚୁଲି, ଦେଶୀ କାଠ ନାଇଁ ଆଁ?
ସବୁ ପୁରା ଦେଶୀ ଷ୍ଟାଇଲ।
ପୁରା ସବୁ ଦେଶୀ, ଦେଶୀରେ ଚାଲିଛି ସବୁ ଆମର ଆଜି ନୂଆ ବର୍ଷ ଚିକେନ।
ଚିକେନ କୁ ଧୋଉନ ଯାଇକି, ତୁ ଚିକେନ କୁ ଧୋଉନ।
ତୁ ପୁରୀରୁ ଆଇଛୁ, ତୁ କ'ଣ ରୋଷେଇ ଜାଣିଛୁ? ଜାଣିଛୁ?
ସିଏ ଚିକେନ ଫିକେନ ସବୁ ଜାଣିଛି କହିଲା।
ଚିକେନ ସେ ଜାଣିଛି। ଆଗେ ଚିକେନ ସାଇ ତାର ଚିକେନ କ'ଣ କରିବ, ଆଳୁକୁ ଛାଡ଼ିଦେଲା ଯେ ତେଲ 250 କଢ଼େଇରୁ ଯାଇକି ତଳେ ପଇଲା। ମସଲା ହେଇଗଲାଣି, ଏବେ ଚିକେନ କଷା ହବ। ଆଉ ମସଲା ଆସି ହେଇଗଲାଣି, ବାରଣା 80 ଭାଗ ହେଇଗଲାଣି ନାଇଁ? ଆଁ?
ନା, ଚିକେନ ଧୋଉନ।
ର ଆଜି ପିଲା ସଂଖ୍ୟା କମି ଯାଇଛନ୍ତି, ପିଲା ଖାଲି ଖାଇଲା ବେଳକୁ ଆସିବେ। ଦେଖ, ତାକୁ ଆଗେ ଧୋଇଦେ, ଆଗେ ଧୋଇଦେ। ହଁ।
ଗୋଟା ନୁହେଁ, ଏକା।
ହଁ।
ନେଇକି ଆସ।
ଏମିତି ବାଗିଟି ଧୋଇଦିଏ। ମାଂସ ଆମର ଭଲ ଭାବରେ ସଫା ହେଇଗଲା, ଧୁଆ ହେଇଗଲା, ମସଲା ଆସି ହବା ହବା ଉପରେ ହେଇଗଲାଣି। ମସଲା ତାର ବାଷ୍ପ ଗୁଡ଼ାକ ବାହାରିଲାଣି, ଜାଣିବ ଯେ ମସଲା ଠିକ୍ ବାଟକୁ ଆସିଗଲାଣି। ତୁ ଉପରକୁ ଅନେଇବ ମୁଁ ନା। ହଁ, ଏ ବଳିଆ ବଳିଆ ଟୋକା ପଳେଇ ଆଇଛନ୍ତି ଫିଷ୍ଟି କରିବା ପାଇଁ ନୂଆ ବର୍ଷରେ। ଆଉ ଚିକେନ ପଡ଼ିଗଲା ନାଇଁ?
ହଁ ବେଗନ
ଦେଶୀ କୁକୁଡ଼ା ଇଏ। ଆଉ ଟିକେ ଜାଳ ଜୋର ଯିବ କି ନା ସେତିକି ପରିମାଣ ଦେବା? ହଁ, ଆଉ ଟିକେ ଦେଲେ ଠିକ୍ ହେବ।
ରାଣୀ ନା ରାଜା ଲୋ ରାଜା।
ଆଳୁ କଞ୍ଚା।
ସାଇ, ସେ କଞ୍ଚା ଆଳୁ ଆଣି ପକା।
ପିସ୍ କିନ୍ତୁ ମାଂସ ପିସ୍ ବଡ଼ ବଡ଼ ହେଇଯାଇଛି, ନୁହଁ? ଆଉ ସେ ଖଣ୍ଡେ ଖଣ୍ଡେ ଦିଆହବ ଆଉ।
ମୁଁ କହିଲି ସେଇଠି
ସାଇ ବି ହେଇଗଲାଣି ଗୋଟା ଇଏ ରୋଷେଇ।
ଗୋଡ଼ ପୁରେଇ ଦେଲାଣି।
ସାଇଜ ହେଇକିନି ପକଉଛି ଆଉ।
ଆମର ଚିକେନ ଆସି ଅଧା ହେଇଗଲାଣି। ବଢ଼ିଆ ଇଏ ପୁରା କେନାଲ ବନ୍ଧ ପର୍ଯ୍ୟନ୍ତ ବାସୁଛି, ଲୋକ କହୁଛନ୍ତି। ଆଉ ନନା, କ'ଣ କେମିତି ରାନ୍ଧୁଛ ବେ? ତମର କ'ଣ ଆଦେହରେ ସବୁ ମସଲା ପକେଇଲ? ପୁରା ଏକେରି ପୁରା ଏକେରି ବଢ଼ିଆ ମନ୍ଦିର ଟେଷ୍ଟ ଆଉ ନାଇଁ ଧନିଆ। ଆମର ଆଳୁ କଷା ହେଇଥିଲା, ଆଳୁ କଷା ଏବେ ବର୍ତ୍ତମାନ ପଡ଼ିଗଲା, ତାକୁ ଟିକେ ଘାଣ୍ଟି ଦେବା ଆଉ। ଆମର କଷା ସରିଆ ସରିଆ ହେଲାଣି।
ଖାଲି ପାଣିଟା ଫୁଟା ହବ, ସଇଲା ଆଉ।
ଆମର ଚିକେନରେ ପାଣି ଦିଆ ହେଇଗଲା, ଚିକେନ ଟିକେ ଟିକେ ଆସି ଫୁଟିଲାଣି। ସୁଭାଷ ଭାଇ ଯିଏ ଆମର ଆଗ ଭର ହେଇ କାମ କରନ୍ତି, ସିଏ ସବୁ ଆଜି ଲେଟ୍ରେ ଆଇଛି। ବର୍ତ୍ତମାନ ଧାନ କଟା ଚାଲିଛି, ଆଉ ସେ କ'ଣ କରିବେ? ଧାନ କଟାରେ ଲୋକମାନେ ମାତିଛନ୍ତି, ଆଉ ଆଡ଼େ ନିଜେ କରିବାକୁ ପଡ଼ୁଛି। ଆଉ ତାଙ୍କର ଆଜି ଚାଲିଛି ଏଠି ଚିକେନ ଫିଷ୍ଟି। ଆଜି ନୂଆ ବର୍ଷରେ ଆମର ଠୁକୁଲୁ ସବୁ ଦାୟିତ୍ୱ ନେଇଛି। ଠୁକୁଲୁ କାକୁଡ଼ି ବାଗେଇ ପତଳା ପତଳା କରି କାଟେ। ଏ ସାଲାଡ଼ ହବ। ଠୁକୁଲୁ, କ'ଣ କ'ଣ ପଡ଼ିବ ଆଦେହରେ ସବୁ?
ଟମାଟର।
ଆଉ କ'ଣ?
କାକୁଡ଼ି, ଲଙ୍କା।
ସାଢ଼େ ହେଇ ନମ୍ବି ଯାଉଛି କାକୁଡ଼ି କଟା। ହଁ, ଆଉ ଦହି ହେଇଛି?
ହଁ।
ଏଇ ବର୍ତ୍ତମାନ ସାଲାଡ଼ ପିଲାଙ୍କର ବନୁଛି। କାଟ ବାଗେଇକିରି। ହଁ, ବର୍ତ୍ତମାନ କାକୁଡ଼ି ଆଉ ଟମାଟର, ତାପରେ ଦେଶୀ କଞ୍ଚା ଲଙ୍କା, ଦେଶୀ ଧନିଆ ପତ୍ର। ଏଇ ଦେଶୀ ଧନିଆ ପତ୍ର ଆମ ଏ ବାଡ଼ିରେ ହେଇଛି, ଏଇ ଛିଣ୍ଡା ହେଲା। ବର୍ତ୍ତମାନ ସାଲଡ଼ ଚାଲିଛି। ସାଲଡ଼ ଟିକେ ହେଲେ, ଆମ୍ବିଳା ଟିକେ ଟିକେ ଲାଗିଲେ ଭଲ ଲାଗିବ ଖାଇବା ପାଇଁ। ଭାତ ମୁଠାଏ ଅରୁଆ ଅନ୍ନ, ତା ସାଙ୍ଗକୁ ଦେଶୀ ଚିକେନ ଝୋଳ, ଏମିତି ପିଲାମାନେ ସବୁ ଆଜି ତାଙ୍କ ମନସ୍ଥ କରିଛନ୍ତି। ପୁରା ଦେଶୀ କଦଳୀ ମନ୍ଦା ଆମର ପୁରା ଆସିଲା, ଦେଶୀ କଦଳୀ ପତ୍ର, ମାନେ ଆମର ପାଟକପୁରା ପତ୍ର ଆସିଛି, ଖାଇବେ ପିଲାମାନେ। କହିଲେ ଆମର ପାଟକପୁରା କଦଳୀର ପତ୍ର ଆମ ବାଡ଼ିରେ ହେଇଥିଲା, ଆସିଛି ଆଉ ରେଡ଼ି ହେଇଗଲାଣି। ଆଉ 5 ମିନିଟ୍ ଭିତରେ ଆମର ଖାଇବା ପିଇବା ଆରମ୍ଭ ହେଇଯିବ। ଆଉ ଭୋକ ହେଇଗଲାଣି, ଶୋଷ ନାହିଁ, ପୁରା ଟାଣିବ ଆଜି ଜୋର ଆଉ ନୂଆ ବର୍ଷରେ ଆଉ।
ଆଉ ଦେ ଭାଇ।
ଏକା ଡାକିବୁ କ'ଣ ଆଉ କ'ଣ?
ଲୋକ ସଂଖ୍ୟା ବଢ଼ିଗଲେ, ଧୀରେ ଧୀରେ ବଢ଼ି ବୃଦ୍ଧି ହେଉଛନ୍ତି। ହଁ, ହଉ, ଯେ ଲୁଣ ପକା, ଲୁଣ ପକା। ବାସ୍, ପିଲାମାନେ ଏଠି ବସିଗଲେଣି ଆମର ଖାଇବା ପାଇଁ, ଭାରି ବ୍ୟସ୍ତ ହେଲାଣି। ଦିନ 2ଟା ହେଇଗଲାଣି, ସକାଳୁ କେହି କିଛି ଖାଇନାହାନ୍ତି। ନୂଆ ବର୍ଷରେ ଫାଙ୍କି ଦେବେ ବୋଲି ପୁରା କରି ଦେଶୀ କୁକୁଡ଼ାକୁ ଦେଖି ତାଙ୍କ ପାଟିରୁ ପୁରା ଲାଳ ବାହାରୁଛି। ହଁ।
କାଟିଦବ ବାସ୍।
ଖାଉ ଖାଉ ଖାଉ। ବାବନ, ତୁ ଇଏ ଦିଏ, ବାବନ, ଇଏ ଦିଏ ଯୋଉ
କୋଉଠୁ ଉଣ୍ଡାଳି?
ଲୁଣ ଠିକ ଅଛି? ଲୁଣ ଠିକ ଅଛି କି ନାହିଁ? ବର୍ତ୍ତମାନ ଆମର ପିଲାମାନେ ସବୁ ଇଏ କରୁଛନ୍ତି। ହଁ, ଠିକ ଅଛି।
ଖୋଲିଛି, ଖୋଲିଛି।
ଠିକ ଅଛି, ବାସ୍, ଲେଗ ପିସ୍ ଦିଅ, ଛୁଆ ଖାଇବେ ଆଜି।
ମତେ କହିଲା ତମେ ସେ ହଁ, ପୁରା ଲୁଣ ଅଛି।
ତାକୁ ଜମା ଦିଏ ନା, ଥାଉ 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 ଥାଉ, ଦିଏ ନା।
ଆଳୁ ନବନି ସେ?
ନା ନା, ଦିଏ ନା।
କାକୁଡ଼ି ସାଲଡ।
କାକୁଡ଼ି ସାଲାଡ଼, ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। ପିଲାମାନେ ଆଜି ନୂଆ ବର୍ଷରେ ବହୁତ ଖୁସି। ଆମର ବଳିଆନା ଆସିଛନ୍ତି, ଭୁବନେଶ୍ୱରରେ ଥିଲେ, ଛୁଟି ନେଇକିରି ଆସିଛନ୍ତି ନୂଆ ବର୍ଷରେ। ବଳିଆନାକୁ ମାନିବାକୁ ପଡ଼େ ତାଙ୍କ ରୋଷେଇ ଥରେ ଯିଏ ଖାଇ, ଯାହାର ଦରକାର ବଳିଆନାଙ୍କ ପାଇଁ, ଯିଏ ରୋଷେଇ ପାଇଁ ଦାୟିତ୍ୱ ନେବ କି ଫିଷ୍ଟ ଫିଷ୍ଟ ହେଲେ, ମୁଁ ନମ୍ବର ଦେଉଛି 9। ହାତ ରନ୍ଧା ଯିଏ ତରକାରୀ, ମାଛ କ'ଣ, ଚିକେନ୍ କ'ଣ, ଯାହା ହଉନା କାହିଁକି, ସେ ତ ହାତ ମାରିଦେଲେ ପୁରା ତାଙ୍କ ସାଂଘାତିକ ପ୍ରକାର ଟେଷ୍ଟ ଆସେ। ଆଉ ଏଠୁ ଆଜି ଯୋଉ ଛୁଙ୍କ ମାଇଲା, ନାଳବନ୍ଧ ପର୍ଯ୍ୟନ୍ତ ପ୍ରାୟ 500 ଫୁଟ ପର୍ଯ୍ୟନ୍ତ ଲୋକ ଭାବୁଛନ୍ତି ଏ ଛୁଙ୍କ କେଉଁଠୁ ଆଉଛି। ବଳିଆନାଙ୍କ ରୋଷେଇଟା ବହୁତ ବଢ଼ିଆ। ଗୋଟେ ସୁନ୍ଦର ଭାବରେ ପିଲାମାନେ ଖାଉଛନ୍ତି ଆଜି। ପିଲାମାନଙ୍କର ଇଚ୍ଛା ଏଇ ବାଡ଼ିରେ ଫିଷ୍ଟି ହେବ। ତାଙ୍କୁ ଯେତେ ବରାଦ କଲି, ସେ ନା, ଏଇ ଜାଗାଟା କ'ଣ ହେଇଛି ଇଏ ପାଇଁ, ଏଠି ବିଭିନ୍ନ ପ୍ରକାର ଫସଲ ଲାଗିଛି, ଫସଲ କିଆରି ଭିତରେ ସେମାନେ ଆଜି ଆସିକିରି ଆଜି ଫିଷ୍ଟି କରୁଛନ୍ତି। ଏଇ ସୁଭାଷ ଚନ୍ଦ୍ର ବାରିକ, ଯିଏ ଆମର ଜଣେ ଆମ କଟରାମଲ ଗାଁର ଜଣେ ଭଲ ମୃଦଙ୍ଗ ବାଦକ ସେ, ହଁ, ସେ ଏଇ ଧାନ କଟା ଛାଡ଼ିକିରି ଆସି ଏଠି ଫିଷ୍ଟି ଖାଉଛି। କ'ଣ କହିବ? ହଁ, ସିଏ ରନ୍ଧା ହଉ ହଉ କଲେଣି, ଆମକୁ ଦିଅ ଖାଇବା ପାଇଁ। ଓ ବେଶୀ ସାଇ ତାର ଆଗ ଦାନ୍ତ ଦିଟା ନାହିଁ, ସିଏ ଯୋଉ ବିଲକୁଲ ଖାଲି ଉଛନ ହଉଛି ଖାଇବା ପାଇଁ। ସାଇ ଆଗ ଦାନ୍ତ ଦିଟା ନାହିଁ, ଖାଲି ଉଛନ ହଉଛି ଖାଇବା ପାଇଁ। ଘରେ ରୋଷେଇ ବାହାର ରୋଷେଇ ଭିତରେ ବହୁତ ଫରକ ଥାଏ। ମୁଁ ଭାବିଥିଲି ଘରେ ରୋଷେଇ କରି ଆଜି ଖାଇବା, ପିଲାମାନେ କହିବା କଥା ନା, ଆମର ଫିଷ୍ଟି କରିବା ବାହାରେ, ଯେଉଁ ଜାଗାରେ ଆମର ଆଗରୁ ଫିର ହେଉଥିଲା ସେଇଠି ଆମର ଇଏ ହେବ। ବାହାର ରୋଷେଇ ଘର ଭିତରେ ରୋଷେଇ ଭିତରେ ବହୁତ ଫରକ। ଏଇ ଖାଅ ଆରାମସେ, ଟେନସନ୍ ନିଅନା। ଆଜି ନୂଆ ବର୍ଷରେ ସମସ୍ତେ ମାନେ ଆନନ୍ଦରେ ଖାଉଛ ତ ପୁରା ଟଣା ଟଣା। ସାଇର ଆଗ ଦାନ୍ତ ନାହିଁ, ସେ ଖାଇ ହଉଛି ହାଇଁ ପାଇଁ ଖାଇବା ପାଇଁ, କିନ୍ତୁ ଆଗ ଦାନ୍ତ ତାର ନାହିଁ। ସତ କଥା କହିବାକୁ ଗଲେ ବଳିଆନାଙ୍କ ହାତ ରନ୍ଧା ରୋଷେଇ ଏଡ଼େ ସୁନ୍ଦର। ହଁ, ବଳିଆନା, ଆମେ ଭାବିଥିଲୁ ବଳିଆନା ଆସିବେନି ଆଜି, ଯାଉ କେମିତି କ'ଣ ଛୁଟିରେ ବଳିଆନା ପଳେଇ ଯାଇଛନ୍ତି ଗାଁକୁ। ପିଲାମାନଙ୍କର ଇଚ୍ଛା ଯେ ବଳିଆନା, ଆମେ ଅନ୍ୟ ନନାଙ୍କୁ ବରାଦ କରିଥିଲୁ, କିନ୍ତୁ ବଳିଆନା ରୋଷେଇ କରୁଛନ୍ତି, ବଢ଼ିଆ ଟେଷ୍ଟ। ଚିକେନ ବଢ଼ିଆ ହେଇଛି।
ସାଲାଡ।
ଓ ସାଲାଡ ଓ।
ଏଇଟା ତ ତୁ ନବୁ।
ଦହି, ଟମାଟର ଆଉ ବାଡ଼ିରେ ଆମର ହେଇଛି ଆମର ଧନିଆ ପତ୍ର, ଦେଶୀ କଞ୍ଚା ଲଙ୍କା, ଦେଶୀ ଲୁଣ। ପୁରା ଟଣାଟନ ଲାଗୁଛି ଏ ଧନିଆ ପତ୍ର ହେଇ ଦେଖ, ହେଇ ଟଣାଟନ ଖାଇବା ପାଇଁ ଲାଗୁଛି ଓ।
ଟିକେ ଦହି ଦିଅ।
ହୁଁ।